ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଝିଅ ମାନେ ତୁ ସବୁଦିନ ପାଇଁ ଏ କୋଠାରୁ ବିଦାୟ ନେଇ ସୟଦ ଆଲମ ସାଙ୍ଗରେ ଚାଲିଯିବୁ। ବହୁତ ବଡ଼ ପୁଣ୍ୟ କାମ କରିବାକୁ ଯାଉଛୁ ତୁ, ଆଉ ସେଥିପାଇଁ ମାଙ୍କର ଆଶୀର୍ବାଦ ମିଶା ଲଡୁ ଆଗ ତୁ ଖାଇବା ଦରକାର। ଆରେ ନେ ଖା ଭକ୍ତି, ନେ।
ଏମାନଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ରହ ବିଦ୍ୟା। ରାଣ ଖା, ଯିଏ ଯାହା କହିଲେ ବି ଚୁପଚାପ ସହିଯିବୁ, କାହାକୁ କିଛି ବି ଉତ୍ତର ଦବୁନି। ଚୁମକି, ଭଲ ଅଛୁ ତୁ?
ଦିଅଲୋ, ତାକୁ ଆଗ ପାଣି ଦିଅ, ତାପରେ ଆମେ ନବା।
ଇଏ କଣ କରୁଛ? ମୁଁ ତ ଏବେ ଆସିଲି। ତମେ ସବୁ ଆଗ ପାଣି ନିଅ, ତାପରେ ମୁଁ ନେବି। ମୁଁ ଏଇଠି ଛିଡା ହେଇଛି।
ନାଇଁ ଲୋ ବିଦ୍ୟା, ତୁ ଛିଡ଼ା ହବୁ, ଆମେ ପାଣି ନେଇକି ଯିବୁ, ଏ ଜୀବନ ରହିବଟି?
କାଇଁ, କଣ ଅସୁବିଧା ହବ?
ନାଇଁ, ଆମେ କହିପାରିବୁନୁ, ତୁ ପାଣି ନେଇକି ଯିବୁ ଯା।
କିଛି ତ ହେଇଛି, କୁହ ତମମାନେ। ଚୁମକି, ତୁ କହ କଣ ହେଇଛି? ଚୁମକି, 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 ତୁ କିଛି ନ କହିକି ଏମିତି ଚାଲି ଯାଉଛୁ କଣ ପାଇଁ? କହ ମତେ କଣ ହେଇଛି?
ଛାଡ଼ ବିଦ୍ୟା, ମୁଁ ତତେ କିଛି ବି କହିପାରିବିନି, ତୁ ଯା ଏଠୁ।
ତତେ ଗାଁ ଠାକୁରାଣୀଙ୍କ ରାଣ, କହ ମତେ କଣ ହେଇଛି?
ଗାଁ ଠାକୁରାଣୀଙ୍କ ରଣ କାହିଁ ପକଉଛୁ? ଶୁଣ ତାହେଲେ, ସେ ପୋଲିସ ବାଲା ରାଧେ ଗାଁର ସମସ୍ତଙ୍କୁ ଧମକ ଦେଇଛି, ତୋର ଯେ ଅସୁବିଧା କରିବ ସେ ସମସ୍ତଙ୍କୁ ନେଇକି ଥାନାରେ ପୁରେଇବ।
ରାଧେ?
ହଁ ରାଧେ।
ହେଲେ କଣ ପାଇଁ?
ସେ କଥା ତୁ ଜାଣିଥିବୁ, ନହେଲେ ତାକୁ ପଚାରିବୁ ଯା।
ଏ ରାଧେର ପ୍ରମିସ ରହିଲା, ମୁଁ ଯାହା ବି ସବୁ ଭୁଲ କରିଛି ଭବିଷ୍ୟତରେ ଆଉ ସେସବୁ କେବେ ବି କରିବିନି। ମୁଁ ପୁରା ବଦଳିଯିବି, ନିଜକୁ ସୁଧାରି ଦେବି। ମହାମାୟା, ଏ ରାଧେ ଥିବା ଯାଏ ତମ ରାସ୍ତାରେ ସେ ଆଉ କାହାରିକି ବି ଆସିବନି।
ଖା ଭକ୍ତି, ନେ ଖା।
ହେ ଭଗବାନ, ଭକ୍ତି ଅପା ତ ଅସୁବିଧାରେ ପଡ଼ିଗଲେ। ଏ ଭୋଗ ନ ଖାଇଲେ ରୂପା ଅପା ମନରେ ତ ନିହାତି ସନ୍ଦେହ ଆସିବ। ଆଉ ଭକ୍ତି ଅପା ଯଦି ନିଜେ ଖାଇଦେବେ ଏ ଭୋଗ, ସିଏ ତ ନିଜେ ଶୋଇପଡ଼ିବେ, ତାପରେ ଆଦି ଭାଇକୁ ଧରିକି ଏ ଜାଗାରୁ ଚାଲିଯିବା ପ୍ଲାନ୍ଟା କେମିତି ହେଇପାରିବ?
ଏ ଭକ୍ତି ଭୋଗ କ'ଣ ପାଇଁ ଖାଉନି?
ଅପା, ମୋର ସନ୍ଦେହ ହେଉଛି ଭକ୍ତି ଏ ଭୋଗରେ ନିହାତି କିଛି ମିଶେଇଛି, ସେଇଥିପାଇଁ ସେ ଏ ଭୋଗ ଖାଉନି।
ଆରେ ନା, ଏ ଭୋଗରେ କିଛି ବି ମିଶିନି।
ତାହେଲେ ଖା, ଆଉ ଏତେ ଭାବୁଛୁ କ'ଣ?
କାହିଁକି ନା ତମ ହାତରୁ ମୁଁ ଭୋଗ ଖାଇଲେ ଲାଗିବ ମୁଁ ବିଷ ଖାଉଛି।
ମୁଁ ଶୁଣିଥିଲି ଭୋଗକୁ ଅମୃତ ବୋଲି କହନ୍ତି, ହେଲେ ଭୋଗକୁ ରୂପା ଛୁଇଁଲେ ଅମୃତ ବି ବିଷ ପାଲଟିଯିବ। ବାহ, ବହୁତ ଭଲ କଥା। ମୁଁ ଜାଣେ ତୁ ମତେ ଗାଳି ଦେଲୁ, ତଥାପି ତୋର ଏ ଗାଳିକୁ ମୁଁ ପ୍ରଶଂସା ବୋଲି ଭାବି ନେଉଛି। ହଁ, ତୁ ଠିକ କହିଛୁ ଭକ୍ତି, ଏ ରୂପାର ବିଷ କୌଣସି ନାଗୁଣୀ ବିଷଠୁ ବି ବହୁତ ଅଧିକ। ଆଉ ଏ କଥାଟା ତୁ ବହୁତ ଭଲ ଭାବରେ ଜାଣିସାରିଛୁ, ନୁହଁ? ଲଡୁ ତୁ ବହୁତ ଭଲ ବନେଇଛୁ। ତୋର ଏ ଲଡୁ କଥା ମୁଁ ଜୀବନ ସାରା ସବୁଦିନେ ମନେ ରଖିବି। ତ ପୂଜା ସରିଲା, ଚାଲ।
ଇଏ କେମିତିକା କଥା? ସମସ୍ତେ ଲଡୁ ଖାଇଲେ, ହେଲେ କାହା ଉପରେ କିଛି ବି ପ୍ରଭାବ ନାହିଁ। ସେ ଫୁଲ ତ କାମ କରିବା କଥା। ରାନୀ, ତମେ ଯୋଉ ଫୁଲ କଥା କହୁଥିଲ, ଯାଅ ଜଲ୍ଦି ଯାଇକି ନେଇକି ଆସ।
ଭକ୍ତି ଅପା, ତମେ ଭଲ କିନି ଜାଣିଛ ତ ସେ ଫୁଲ କାମ କରିବ?
କରିବ ରାନୀ, ବହୁତ ଭଲ କାମ କରିବ। ସେ ଫୁଲ ଯେତେବେଳେ ଏ ଲଡୁରେ ମିଶିଯିବ, ସେ ଲଡୁ ଯିଏ ବି ଖାଇବ ଶୋଇପଡ଼ିବ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଆୟୁର୍ବେଦିକ କବିରାଜ ମାନେ ଏଇ ଫୁଲ ମେଡିସିନ ବନେଇବାରେ ୟୁଜ୍ କରନ୍ତି।
ଭଲ କଥା, ଆମେ ଫୁଲ ମିଶେଇ ଲଡୁ ତିଆରି କରିବା ଆଉ ପ୍ଲାନ୍ କରି ସମସ୍ତଙ୍କୁ ଖୁଆଇଦେବା।
ଲୋକ ଶୋଇ ପଡ଼ିଲେ ଆଦି ଭାଇକୁ ଧରିକି ତମେ ଏ ଜାଗାରୁ ଚାଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।